ମୁଁ ସୂର୍ଯ୍ୟକାନ୍ତ ସାମନ୍ତରାୟ, କୁଜଙ୍ଗରୁ ବିଲଙ୍ଗସ୍ କରୁଛି।
ଯେ ଆପଣ ଜାଣିଥିବେ, ବର୍ତ୍ତମାନ ସୌମ୍ୟ ଆଉ ସୋନାଲିକି ନେଇ ସାରା ଓଡ଼ିଶା ପଡ଼ୁଛି ଉଠୁଛି ଏବଂ ଏଇ ଘଟଣାକୁ ନେଇକରି ସୌମ୍ୟ ଯେଉଁ ଆତ୍ମହତ୍ୟା କରିଛି, ପ୍ରାୟ ଆପଣ ଦେଖୁଥିବେ ଗଣମାଧ୍ୟମରେ ଏ ବିଷୟ ବର୍ତ୍ତମାନ ପ୍ରକାଶ ପାଉଛି। କ'ଣ କହିବେ ଆ ଉପରେ ଆପଣ?
ଦେଖନ୍ତୁ, ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଉପାନ୍ତ ଓଡ଼ିଶା ନ୍ୟୁଜ୍କୁ। ଯେହେତୁ ଆଜିର ଏଇ ଯେଉଁ ବାର୍ତ୍ତାଟା ସବୁଆଡ଼େ ଘୁରି ଘୁରି ଦିଆଯାଉଛି, ବହୁତ ପ୍ଲସ୍ ହେବ, କାହିଁକିନା ଏବେକା ଜେନେରେସନ୍ ଆଉ ଯୁବପିଢ଼ିମାନଙ୍କ ପାଇଁ। ମୁଁ ଖୁବ୍ ୟାକୁ ନିନ୍ଦା କରୁଛି ଏଇଥିପାଇଁ, ଯେହେତୁ ସୁଇସାଇଡ଼୍ ସେତେବେଳେ ମଣିଷ କରେ ଯେତେବେଳେ ଆତ୍ମାକୁ ବାଧିଥାଏ। ତ ଦେଖନ୍ତୁ, ଆଇନ କାନୁନ, କୋର୍ଟ କଚେରୀ ସବୁ କିଛି ଅଛି। ସରକାରଙ୍କର ଯେଉଁ ନିୟମ ପ୍ରଣାଳୀ ଅଛି କେବଳ ନାରୀମାନଙ୍କ ପାଇଁ। ଯଦି ସେଇ ଜିନିଷଟା ପୁରୁଷମାନଙ୍କ ପାଇଁ କିଛିଟା ମାତ୍ରାରେ ରୁହନ୍ତା, ତାହେଲେ ମୁଁ ଭାବୁଛି ଆଜି ଅଶ୍ଳୀଳ ଗୀତ ହିସାବରେ ଯେଉଁ ଭ୍ରଷ୍ଟାଚାର, ଦୁରାଚାର ଯେଉଁଟା ସମାଜରେ ଦେଖାଯାଉଛି, ସେଇଟା ଦେଖାଯିବନି। ହୁଏତ ଯୁବପିଢ଼ିଙ୍କ ପାଇଁ ଭଲ ଯୁବ ଆହ୍ୱାନ ବୋଲି ମୁଁ ଭାବିବି। କିନ୍ତୁ ଆଜିର ଏ ଯେଉଁ ସୁଇସାଇଡ଼ଟା ହେଇଛି, ଆମେ ଗଣମାଧ୍ୟମରେ, ପ୍ରତ୍ୟେକଟି ଗଣମାଧ୍ୟମରେ ଦେଖିବାକୁ ପାଉଛୁ, କିଛି ନା କିଛି କେଉଁଠି ଭୁଲ ରହିଯାଉଛି। ତେଣୁକରି ସୌମ୍ୟାଙ୍କ ପ୍ରତି ଯେଉଁ ଆତ୍ମାକୁ ଯେଉଁ ବାଧିଥିବାରୁ ସେ କିଛି କରିଥିବେ ବୋଲି ମୁଁ ଏଇଟା ନିଜକୁ ପଦକ୍ଷେପ ନେଇପାରୁଛି, ଭାବିପାରୁଛି। ଆଉ ବା ଅଧିକ କ'ଣ କହିବି? ଭାବୁଛି ସମାଜ ପାଇଁ, ଜନକଲ୍ୟାଣ ନିମନ୍ତେ ଆମକୁ ସରକାରଙ୍କ ପାଖରେ ଏଇ ବାର୍ତ୍ତା ପହଞ୍ଚାଇବାକୁ ପଡ଼ିବ କି ଆମ ନାଇଁ ଯୁବପିଢ଼ି ନଷ୍ଟ କରିବାକୁ ପଡ଼ିବ ନାହିଁ, କାହିଁକିନା ଆଜିକି ଯୁବପିଢ଼ି ହେଉଛି ଦେଶର ଭବିଷ୍ୟତ। ଯଦି ଆଜି ବର୍ଡ଼ରରେ କିଛି ଶହୀଦ ହେଇଯାଉଛନ୍ତି ଯୁବକ, ଆମ ସୈନିକ ଭାଇମାନେ, ଏଠୁ ସେଇ ଯୁବକ ଭାଇ ଯଦି ଜଣେ ସୈନିକ ଭାବରେ ସେ ନିଯୁକ୍ତି ପାଇପାରିବ, ତ ଆମର ଦେଶ କେତେ ଆଗେଇ ପାରିବ।